ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ମରାଲ ଷ୍ଟୋରି ଆଣିଛି। ଆଶା କରେ କି ଏ ଷ୍ଟୋରି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଆପଣମାନେ କିଛିଟା ନୂଆ ୱାର୍ଡ଼ ଗୁଡ଼ାକ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ ନିଜର ଇଂଲିଶକୁ ଇମ୍ପ୍ରୁଭମେଣ୍ଟ କରିପାରିବେ। ତ ବିନା କିଛି ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଷ୍ଟୋରିର ଟାଇଟଲ୍ ହେଉଛି ଦ ଗ୍ରିଡି ମାଉସ୍। ଗ୍ରିଡି, ତ ଗ୍ରିଡି ମିନ୍ସ ହେଉଛି ଲୋଭ କରିବା, ଲାଲଚ କରିବା ବୋଲି ଆମେ ଯାହାକୁ କହିଥାଉ। ଗୋଟିଏ ମୂଷା, ଗୋଟେ ଲୋଭୀ ମୂଷା ବିଷୟରେ ଆଜିର ଏଇ ଷ୍ଟୋରି ଅଛି। ତ ଚାଲନ୍ତୁ ଆରମ୍ଭ କରିବା। A greedy mouse saw a basket full of corn. A greedy mouse, ଗୋଟେ ଲୋଭୀ ମୂଷା, saw means ହେଉଛି ଦେଖିଲା। ସିର ସେକେଣ୍ଡ ହେଉଛି ସୋ, ସେ ଦେଖିଲା ଅ ବାସ୍କେଟ୍, ଓକେ, ଗୋଟେ ବାସ୍କେଟକୁ ସେ ଦେଖିଲା ଫୁଲ୍ ଅଫ୍ କର୍ନ। ସେ ବାସ୍କେଟରେ କ'ଣ ଥିଲା? କର୍ନ ଥିଲା। କର୍ନ ମିନ୍ସ ହେଉଛି ମକା, ଓକେ, ମକା ଥିଲା। He wanted to eat it. He wanted, ସେ ଚାହୁଁଥିଲା। ୱାଣ୍ଟ ମିନ୍ସ ହେଉଛି କ'ଣ? ଚାହିଁବା। ତ ସେ ଚାହୁଁଥିଲା, ସେ ମୂଷା ଚାହୁଁଥିଲା ଟୁ ଇଟ୍ ଇଟ୍, ଏହାକୁ ଖାଇବା ପାଇଁ। କ'ଣକୁ? କର୍ନକୁ। ସୋ, ତେଣୁକରି he made a small hole in the basket. He made, ସେ ବନାଇଲା। ମେକ୍ର ସେକେଣ୍ଡ ଫର୍ମ ହେଉଛି ମେଡ୍। ସେ ବନାଇଲା, କ'ଣ ବନାଇଲା? ଅ ସ୍ମଲ୍ ହୋଲ୍, ଗୋଟିଏ ଛୋଟ ହୋଲ୍ଟା, ଗୋଟେ କଣାଟା ସେ କ'ଣ କଲା? ବନାଇଲା। ଇନ୍ ଦ ବାସ୍କେଟ୍, ବାସ୍କେଟ୍ରେ ଗୋଟେ ଛୋଟ କଣାଟେ ସେ କ'ଣ କଲା? ବନାଇଲା, ଯେ ପ୍ରକାର ସେ କର୍ନକୁ, ମକାକୁ ସେ ଖାଇପାରିବ। He squeezed in through the hole. He squeezed, ତ ସ୍କୁଇଜ୍ ମିନ୍ସ ହେଉଛି ଦବିଯିବା। ଏବେ ଦବିଯିବା ମିନ୍ସ ହେଉଛି ଯଦି ଆପଣମାନେ ଗୋଟେ ଗାତରେ ଫସି ଯାଉଛନ୍ତି ଏବଂ ବାଲି ଆପଣମାନଙ୍କ ଉପରେ କ'ଣ ହେଉଛି, ପଳାଇ ଆସୁଛି, that means ହେଉଛି ଆପଣମାନେ ଦବି ଯାଉଛନ୍ତି। ବାଲି ଭିତରକୁ ଆପଣମାନେ କ'ଣ ହେଉଛନ୍ତି? ଦବି ଯାଉ। ସେ ପ୍ରକାର ସେ କ'ଣ ହେଇଗଲା, ଯେତେବେଳେ ସେ ହଲ୍କୁ କଣା କଲା ଏବଂ ଭିତରେ ସେ ଗଲା, ହି ସ୍କୁଇଜ୍ଡ ମିନ୍ସ ହେଉଛି ସେ ଦବିଗଲା ଥ୍ରୁ ଦ ହଲ୍, ହଲ୍ ଠାରୁ। ସେ ଯେଉଁ କଣା ଥିଲା, ସେ ହଲ୍ଟା ଥିଲା, ସେ ହଲ୍ଟାରୁ ସେ କ'ଣ ଗଲା? ସେ ସମ୍ପୂର୍ଣ୍ଣ ଭାବେ ସେ ଦବିଗଲା, ସେ ବାହାରେ ଆଉ ବାହାରି ପାରିଲା ନାହିଁ। He ate a lot of corn. He ate, ସେ ଖାଇଲା। କିଏ? ମୂଷାଟା କ'ଣ କଲା? ଖାଇଲା। ଅ ଲଟ୍ ଅଫ୍ କର୍ନ ମିନ୍ସ ହେଉଛି ବହୁତ ମକା। ସେ ଏକରେ ତ ସେ ଦବି ଯାଇଛି ଏବଂ ଦ୍ୱିତୀୟରେ ସେ ବହୁତ କ'ଣ କଲା? ସେ ମକାଟା ଖାଇଲା। He felt full. He felt, ସେ ଅନୁଭବ କଲା। ଫୁଲ୍ ମିନ୍ସ ହେଉଛି ପେଟ ଭର୍ତ୍ତି କରି ସେ କ'ଣ କଲା? ଖାଇଲା। ଆଣ୍ଡ ୱାଜ୍ ଭେରି ହ୍ୟାପି, ଏବଂ ବହୁତ ଖୁସି ଥିଲା ବା ବହୁତ ସେ ଖୁସି ହୋଇଗଲା। Now he wanted to come out. Now he wanted to come out. Now ଯେତେବେଳେ ତାର ପେଟ ଫୁଲିଗଲା, ସେ ଚାହିଁଲା କ'ଣ କରିବା ପାଇଁ? ଟୁ କମ୍ ଆଉଟ୍, ବାହାରେ ଆସିବା ପାଇଁ। He tried to come out through the small hole. He tried, ସେ ଚେଷ୍ଟା କଲା, ଟୁ କମ୍ ଆଉଟ୍, ବାହାରେ ଆସିବା ପାଇଁ, ଥ୍ରୁ, ଠାରୁ, କାଠାରୁ? ଦ ସ୍ମଲ୍ ହଲ୍, ସେ ଛୋଟ ହଲ୍ ଠାରୁ, ସେ କଣା ଠାରୁ, ସେ ଛିଦ୍ର ଠାରୁ କ'ଣ କଲା? ସେ ବାହାରେ ଆସିବା ପାଇଁ ସେ ଟ୍ରାଏ କଲା, ଚେଷ୍ଟା କଲା। ହି could not, ସେ କରିପାରିଲା ନାହିଁ। ତ could means ହେଉଛି ଗୋଟିଏ ମୋଡାଲ ଭର୍ବ, ଆମେ ସମସ୍ତେ ଜାଣିଥିବେ। ତ ମୋଡାଲ ଭର୍ବ ଏହା ଗୋଟେ ଯେ ପ୍ରକାର କେନ୍ର ପାଷ୍ଟ ଟେନ୍ସ ବୋଲି ଆମେ କୁଡ୍କୁ ମଧ୍ୟ ଆମେ କହିଥାଉ। ହି could not, ସେ ପାରିଲା ନାହିଁ। କ'ଣ କରେ? ବାହାରେ ସେ ଆସି ପାରିଲା ନାହିଁ। His belly was full of, his belly was full. His belly, ତାର ପେଟ, ବେଲି ମିନ୍ସ ହେଉଛି ପେଟ, ଓକେ। His ବେଲି, ତାର ପେଟ, ୱାଜ୍ ଫୁଲ୍, ସମ୍ପୂର୍ଣ୍ଣ ପେଟ ଭର୍ତ୍ତି ହୋଇଯାଇଥିଲା। ସେଥିପାଇଁ ସେ କ'ଣ କଲା? ସେ ଆସି ପାରିଲା ନାହିଁ। He tried again, but it was of no use. He tried again, ସେ ପୁଣି ଥରେ ଚେଷ୍ଟା କଲା ସେଇ କଣାଠାରୁ ବାହାରେ ଆସିବା ପାଇଁ। ଏକରେ ତ ସ୍କୁଇଜ୍ ହେଇଯାଉଥିଲା ଆଉ ଦ୍ୱିତୀୟରେ ସେ ଖାଇ ମଧ୍ୟ ଦେଇଛି, ସେଥିପାଇଁ ସେ ବାହାରେ ସେ ଆସିପାରୁନା। But it was of no use, କିନ୍ତୁ ସେ ବହୁତ ଚେଷ୍ଟା କଲା, କିନ୍ତୁ ଟିକେ ମଧ୍ୟ ସେ କ'ଣ କରିପାରିଲା ନାହିଁ।
କିଛି କାମରେ ସେ ଆସିପାରିଲା ନାହିଁ। ସେ ବହୁତ ଚେଷ୍ଟା କଲା। The mouse started crying. The mouse, ମୂଷାଟା, ଷ୍ଟାର୍ଟେଡ୍ ମିନ୍ସ ହେଉଛି ଆରମ୍ଭ କଲା। କ'ଣ? କ୍ରାଇଂ, କାନ୍ଦିବାଟା ସେ ଆରମ୍ଭ କଲା। Rabbit was passing by. Rabbit, ଗୋଟେ ଠେକୁଆ, ୱାଜ୍ ପାସିଂ ବାଏ, ଗୋଟେ ଠେକୁଆ କ'ଣ କରୁଥିଲା? ସେ ଆଡ଼କୁ ଦେଇକି ଯାଉଥିଲା। It heard the mouse cry and asked. It heard means ହେଉଛି ଶୁଣିଲା। ଆମେ ପଶୁ ପକ୍ଷୀ ଏ ସମସ୍ତ ପ୍ରକାର ବିଷୟ ଗୁଡ଼ାକୁ, ମନୁଷ୍ୟ ଛାଡ଼ି ପଶୁ ପକ୍ଷୀ ଏ ସମସ୍ତ ଆନିମଲ୍ସ ମାନଙ୍କୁ ଆମେ ଇଟ୍ ବୋଲିକରି ଆମେ ବ୍ୟବହାର କରିଥାଉ। ଇଟ୍ ହର୍ଡ ମିନ୍ସ ହେଉଛି ସେଇ ରାବିଟ୍ଟା କ'ଣ କଲା? ଶୁଣିଲା। ମାଉସ୍ କ୍ରାଏ, ମୂଷାର କ୍ରନ୍ଦନକୁ, କାନ୍ଦକୁ ସେ କ'ଣ କଲା? ସେ ଶୁଣିଲା। ଆଣ୍ଡ ଆସ୍କଡ୍, ଏବଂ ସେ ପଚାରିଲା। ଦେଖନ୍ତୁ କ'ଣ ବୋଲି ପଚାରୁଛି ସେ। Why are you crying, my friend? Why are you crying? ତୁମେ କ'ଣ ପାଇଁ କାନ୍ଦୁଅଛ ମୋ ସାଙ୍ଗ? ତୁମେ କ'ଣ ପାଇଁ କାନ୍ଦୁଅଛ? The mouse started crying. The mouse explained. The mouse explained. ମୂଷା ସମ୍ପୂର୍ଣ୍ଣ ଭାବେ କ'ଣ କଲା? ବିଶ୍ଳେଷଣ ବା ସମ୍ପୂର୍ଣ୍ଣ ଭାବେ ସେ ବୁଝାଇ ଦେଲା କ'ଣ କ'ଣ ତା ପ୍ରତି ହେଲା ବୋଲିକି। I made a small hole and came into the basket to own the corn. I made a small hole, ମୁଁ ଗୋଟେ ସ୍ମଲ୍ ହୋଲ୍ ବନାଇଲି, and came into the basket, ମୁଁ ବାସ୍କେଟ୍ ଭିତରକୁ ଗଲି, to eat the corn, ମକାକୁ ଖାଇବା ପାଇଁ। Now I am not able to get out through that hole. Now I am, ବର୍ତ୍ତମାନ ମୁଁ, not able, ସକ୍ଷମ ନୁହେଁ, କ'ଣ କରିବା ପାଇଁ, ଟୁ ଗେଟ୍ ଆଉଟ୍, ବାହାରେ ଆସିବା ପାଇଁ, ଥ୍ରୁ that hall, ସେଇ ହଲ୍ ଠାରୁ, ସେ କଣା ଠାରୁ ବାହାରେ ଆସିବା ପାଇଁ ମୋ ପାଖରେ ଏବେ କ'ଣ ନାହିଁ? ସକ୍ଷମତା ନାହିଁ, ମୁଁ ଫସି ଯାଇଛି। The rabbit said, ରାବିଟ୍ଟା କହିଲା, "It is because you ate too much." It is because, ଏହାର କାରଣ ହେଉଛି, you ate, ତୁମେ ଖାଇଦେଇଛ, ଟୁ ମଚ୍, ତୁମେ ବହୁତ କ'ଣ କରିଅଛ? ଖାଇଛ, ସେଥିପାଇଁ ତୁମେ ଏବେ ବାହାରେ ତୁମେ ଆସିପାରିବ ନାହିଁ। Wait till your belly shrinks. Wait, ଜଗ, till your belly shrinks. ତ ଶ୍ରିଙ୍କ୍ସ ମିନ୍ସ ହେଉଛି ସିକୁଡ଼ିବା। ଓକେ, ଯେପରି ଆମେ ପେଟ ଖାଇଲେ ଟିକେ ଫୁଲି ଯାଇଥାଏ ଏବଂ ଯଦି ଟିକେ ସମୟ ଥାଉ ତ ଯଦି ଜୀର୍ଣ୍ଣ ହେଇଗଲା, ତାହେଲେ ପେଟ କ'ଣ ହେଇଥାଏ? ସିକୁଡ଼ି ଯାଇଥାଏ। ସେ ପ୍ରକାର ତୋର ପେଟ ସିକୁଡ଼ିବା ପର୍ଯ୍ୟନ୍ତ ତୁ କ'ଣ କରେ? ୱେଟ୍ କରେ, ଜଗେ। The rabbit laughed and went away. The rabbit laughed, rabbit ହସିଲା, and went away, ଏବଂ ତା ରାସ୍ତା ଆଡ଼କୁ ସେ କ'ଣ କଲା? ଚାଲିକି ସେ ପଳାଇଗଲା। The mouse fell asleep in the basket. The mouse fell, ସେ ମୂଷାଟା ଅନୁଭବ କଲା, asleep means ହେଉଛି ନିଦ ସେ ଅନୁଭବ କଲା, in the basket, ସେ ବାସ୍କେଟ୍ରେ। ଏ ପ୍ରକାର ପ୍ରୋବ୍ଲେମରେ ଥାଇକରି ମଧ୍ୟ ତାକୁ ନିଦ ଲାଗୁଛି, ଏ ପ୍ରକାର ସେ ନିଦ ସେ ଅନୁଭବ କଲା। The next morning his belly had shrunk. The next morning, ଆର ସକାଳ ବେଳକୁ, his belly, ତାର ପେଟ, had shrunk. ତ ଶ୍ରିଙ୍କର ସେକେଣ୍ଡ ଫର୍ମ ହେଉଛି ଶ୍ରଙ୍କ, ସରି, ଥାର୍ଡ ଫର୍ମ ହେଉଛି ଶ୍ରଙ୍କ। ତାର ପେଟ କ'ଣ ହେଇଗଲା? ସମ୍ପୂର୍ଣ୍ଣ ଭାବେ ସିକୁଡ଼ି ଗଲା। ଓକେ, ତାର ପେଟ ସମ୍ପୂର୍ଣ୍ଣ ଭାବେ ସିକୁଡ଼ି ଗଲା। ବଟ୍, କିନ୍ତୁ, he wanted to eat some more corn. But, କିନ୍ତୁ, he wanted, ସେ ଚାହିଁଲା, to eat some more corn, କିଛି ଆଉ ମକା ଖାଇବା ପାଇଁ ସେ କ'ଣ କଲା? ସେ ଚାହିଁଲା। କାରଣ ତାର କ୍ୟାରେକ୍ଟର ହିଁ କ'ଣ ଥିଲା? ବହୁତ ଗ୍ରିଡି ଥିଲା, ବହୁତ ଲୋଭୀ ଥିଲା। He forgot all about getting out of the basket. He forgot all about, ସେ ସବୁ କିଛି ଭୁଲିଗଲା, getting out of the basket, ତା ବାସ୍କେଟ୍ ବାହାରରୁ, ବାସ୍କେଟ୍ ଭିତରୁ ତାକୁ ବାହାରେ ଆସିବାର ଅଛି ବୋଲିକରି ସେ କ'ଣ କଲା? ସେ ସମ୍ପୂର୍ଣ୍ଣ ଭାବେ ସେ ଭୁଲିଗଲା। ସୋ, ତେଣୁକରି, he ate the corn and his belly was really big again. So he ate the corn, ସେ କର୍ନକୁ, ମକାକୁ ପୁଣି ଥରେ ଖାଇଲା, and his belly was really, ତାର ପେଟ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଗଲା? ବିଗ୍ ଏଗେନ୍ ମିନ୍ସ ପୁଣି ଥରେ ତାର ପେଟ ବଢ଼ିଗଲା। ଲୋଭିଟା ବହୁତ, ପୁଣି ତାର ପେଟ ବଢ଼ିଗଲା। ଆଫ୍ଟର ଇଟିଂ, ଖାଇବା ପରେ, the mouse remembered that he had to escape. After eating, ଖାଇଲା ପରେ, the mouse remembered, mouse ଭାବିଲା, ମୂଷାଟା କ'ଣ କଲା? ଚିନ୍ତା କଲା, ମନେ ପକାଇଲା, ଭାବିଲା that ଯେ he had to escape, ତାକୁ ବାହାରେ ବାହାରିବାର ଅଛି, ତାକୁ ବାହାରେ କ'ଣ ରକ୍ଷା ହେବାର ଅଛି। ଏହା ଭାବିକି ସେ କ'ଣ କଲା? ସେ ମନେ ପକାଇଲା। ଆଜିର ପ୍ରତ୍ୟେକ ଲୋକମାନେ ସେ ପ୍ରକାର ନେଇକି କୌଣସି ପ୍ରକାର ରିଲେସନରେ ଯିବା ବେଳେ ପଳାଇ ଯାଇଥାନ୍ତି, କିନ୍ତୁ ଯେତେବେଳେ କେତେ ଦିନ ହୋଇଯାଇଥାଏ, ତାହେଲେ ଆମେ ଏସ୍କେପ୍ କରିବା ପାଇଁ ଆମେ ମାନେ ସବୁବେଳେ କ'ଣ କରିଥାଉ? ଚାହିଁଥାଉ। ସେ ପ୍ରକାର ମଧ୍ୟ ଏଠି ମୂଷାଟା କ'ଣ କରୁଅଛି? ଭିତରେ ତ ପଳାଇ ଯାଇଛି, କିନ୍ତୁ ସେ ବାହାରେ ଆସିବା ପାଇଁ ଏବେ ସେ ଚିନ୍ତା କରୁଛି। ତାର ପେଟ ସମ୍ପୂର୍ଣ୍ଣ ଭାବେ ଫୁଲିଗଲା, ତ ସେଇ ଲୋଭରେ ସେ ବାହାରେ ସେ ଏବେ ଆସିବା ପାଇଁ ଚିନ୍ତା କରୁଛି। ବଟ୍ ଅବଭିୟସଲି, କିନ୍ତୁ ବାସ୍ତବିକତାରେ ହି could not, ସେ ପାରିଲା ନାହିଁ। ସୋ ହି ଥଟ୍, ସେ ଭାବିଲା, ଓ ନାଉ, ବର୍ତ୍ତମାନ, I will go out tomorrow, ମୁଁ କାଲିକୁ ବାହାରିବି। ଏବେ ତ ମୁଁ ବାହାରି ପାରିବି ନାହିଁ, ମୁଁ କାଲିକୁ ବାହାରିବା, ଟେନସନ୍ ନେବାର କିଛି ନାହିଁ, ମୁଁ କାଲିକୁ ବାହାରିବି। The cat was the next passer by. The cat, ଗୋଟେ ବିଲେଇ, ୱାଜ୍ ନେକ୍ସଟ ପାସର ବାଇ, ତାର ସାଇଡ଼୍ରେ ବିଲେଇ କ'ଣ କରୁଥିଲା? ଯାଉଥିଲା, ପାସ୍ ହେଉଥିଲା। He smelled the mouse in basket. He smelled, ସେ ଗୋଟେ ଗଲା, ଶୁଙ୍ଘିଲା ମାଉସ୍କୁ, ମୂଷାକୁ ଶୁଙ୍ଘିଲା, ଇନ୍ the basket, ବାସ୍କେଟ୍ରେ। He lifted its lid and ate the mouse. He lifted its lid. He lifted its lid, ସେ ବାସ୍କେଟ୍ର ଲିଡ୍କୁ କ'ଣ କଲା? ସେ କାଢ଼ିଲା, ତାର ଢକ୍କନକୁ କ'ଣ କଲା? ସେ କାଢ଼ିଲା। ଆଣ୍ଡ ଏଟ୍ the mouse, ଏବଂ ସେ ମୂଷାକୁ କ'ଣ କଲା? ଖାଇଦେଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଆପଣମାନେ ଏ ଷ୍ଟୋରି ମାଧ୍ୟମ ଦେଇ କିଛିଟା ମଧ୍ୟ ଶିଖିପାରିଥିବେ, ନୂଆ କିଛି ୱାର୍ଡ଼ସ୍, ଭୋକାବୁଲାରିଜ୍ କିଛି ଜାଣିପାରିଥିବେ, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ହିନ୍ଦ।